ମ୍ୟାଚ୍ ହାରିଲେ କିନ୍ତୁ ହଂକଂ ଖେଳାଳି କିଞ୍ଚିତ ଶାହା ଜିତିଲେ ହୃଦୟ, ଷ୍ଟାଡିୟମରେ ବାନ୍ଧବୀକୁ କଲେ ପ୍ରେମ ନିବେଦନ। ଏସିଆ କପ୍ 2022ରେ ଭାରତ ଦ୍ୱିତୀୟ ବିଜୟ ହାସଲ କରିଛି। ଦଳ ହଂକଂକୁ ପରାସ୍ତ କରି ସୁପର 4ରେ ଏଣ୍ଟ୍ରି କରିଛି। ଏହି ମୁକାବିଲାକୁ ଭାରତ 40 ରନରେ ଜିତି ନେଇଥିଲା। ତେବେ ପରାଜୟ ପରେ ହଂକଂର ଜଣେ ଖେଳାଳି ଏପରି କିଛି କରିଥିଲେ, ଯାହା ଦେଖି ସମସ୍ତେ ଖୁସି ହୋଇଯାଇଥିଲେ। ହଂକଂ ଖେଳୁଥିବା ସମୟରେ ଭାରତୀୟ ବଂଶୋଦ୍ଭବ କିଞ୍ଚିତ ଶାହା ପରାଜୟ ପରେ ଷ୍ଟାଡିୟମରେ ଦର୍ଶକଙ୍କ ଗ୍ୟାଲେରୀକୁ ଯାଇଥିଲେ। ସେଠାରେ ସେ ନିଜର ବାନ୍ଧବୀକୁ ପ୍ରପୋଜ କରିଥିଲେ। ଏହା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ ଓ ଖୁସି ମଧ୍ୟ ହୋଇଥିଲେ। କିଞ୍ଚିତ ଦଳର ଜର୍ସିରେ ହିଁ ଦର୍ଶକଙ୍କ ପାଖକୁ ଚାଲିଯାଇଥିଲେ। ସେଠାରେ ବସିଥିବା ସମସ୍ତ ଦର୍ଶକ ଚକିତ ହୋଇଯାଇଥିଲେ। ହଠାତ୍ ସେ ଆଣ୍ଠେଇ ଜଣେ ଯୁବତୀକୁ ପ୍ରେମ ନିବେଦନ କରିଥିଲେ। ହାତରେ ସେ ମୁଦି ମଧ୍ୟ ଧରିଥିଲେ। ଧଳା ପୋଷାକରେ ଠିଆ ହୋଇଥିବା ଯୁବତୀ ଖୁବ୍ ଖୁସି ହୋଇ ନିବେଦନକୁ ଗ୍ରହଣ କରିନେଇଥିଲେ। ଏହାପରେ କିଞ୍ଚିତ ତାଙ୍କୁ ମୁଦି ପିନ୍ଧାଇଥିଲେ। କିଞ୍ଚିତଙ୍କ ଏପରି କାରନାମା ସମସ୍ତଙ୍କ ହୃଦୟ ଜିତି ନେଇଥିଲା। ଏହି ଦୃଶ୍ୟକୁ ବଡ଼ ସ୍କ୍ରିନରେ ଗୌତମ ଗମ୍ଭୀର, ସଞ୍ଜୟ ବାଙ୍ଗର ଓ ହୋଷ୍ଟ ଜିତିନ ସ୍ପଷ୍ଟ ଦେଖିଥିଲେ। ସେମାନେ ସମସ୍ତେ ତାଳି ମଧ୍ୟ ମାରିଥିଲେ, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି।